ଭଜା,ତରକାରୀ ଆଦିରେ ଶୁଖିଲା ଲଙ୍କା ଗୁଣ୍ଡ ବ୍ୟବହାର କରିବା ବଦଳରେ ଗୋଲମରିଚ ଗୁଣ୍ଡ ବ୍ୟବହାର କରନ୍ତୁ। ଏହା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ ଏବଂ ହଜମ ଶକ୍ତିକୁ ମଧ୍ୟ ବୃଦ୍ଧି କରାଇଥାଏ। ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଟିକିଏ ଗୁଡ଼ ନେଇ ଉଷୁମ ପାଣି ସହିତ ସେବନ କରିବା ଦ୍ୱାରା ପେଟରୁ ଷ୍ଟୋନ୍ ବାହାରି ଯାଇଥାଏ। ମେଥି ଟିକିଏ ଭାଜିକି ତାକୁ ଗୁଣ୍ଡ କରିକି ନଡ଼ିଆ ତେଲରେ ମିଶାଇ ଲଗାଇବା ଦ୍ୱାରା ଚୁଟି କମ୍ ଝଡ଼ିଥାଏ। ବେଲପତ୍ରକୁ ପାଣି ସହିତ ମିଶାଇ ଫୁଟାନ୍ତୁ। ଏହି ଫୁଟା ଥିବା ପାଣିକୁ ଥଣ୍ଡା କରିକି ଏହାକୁ ମହୁ ସହିତ ମିଶାଇ ଦିନରେ 2ରୁ 3 ଥର ସେବନ କରିବା ଦ୍ୱାରା ଟାଇଫଏଡ ଜ୍ୱର ଭଲ ହୋଇଥାଏ। ଯଦି ବିଛା କାମୁଡ଼ି ଦିଏ, ତେବେ ଆପଣ ସେହି ସ୍ଥାନରେ ପିଆଜ ଛେଚିକି ସେହି ସ୍ଥାନରେ ଘଷିବା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ ଏବଂ ବିଷ ମଧ୍ୟ ନଷ୍ଟ ହୋଇଯାଇଥାଏ। ଦହି ସହିତ ଗୋଲମରିଚ ଗୁଣ୍ଡ ଓ ଲୁଣ ମିଶାଇ ପିଇବା ଦ୍ୱାରା କିଛି ଦିନ ଭିତରେ ମୋଟାପା ଦୂର ହୋଇଥାଏ। ଶରୀରରେ ଯଦି ନିଆଁ କିମ୍ବା ଗରମ ତେଲ ପଡ଼ିଯାଏ, ତେବେ ଆପଣ ତୁରନ୍ତ ତୁଥପେଷ୍ଟ ସେହି ସ୍ଥାନରେ ମାରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆରାମ ମିଳିଥାଏ। ଯଦି ଆପଣ ପୋଦିନା ପତ୍ରକୁ ଶୁଖେଇକି ତା ଗୁଣ୍ଡ କରିକି ପ୍ରତିଦିନ ଏକ ଚାମଚ ସେବନ କରିବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଯଦି ହଠାତ୍ ଆଘାତ ଲାଗି ଖଣ୍ଡିଆ ହୋଇଯାଏ, ତେବେ ଆପଣ ତୁରନ୍ତ ସେହି ସ୍ଥାନକୁ ଫିଟିକିରି ପାଣିରେ ଧୋଇ ତାକୁ ସଫା କପଡ଼ାରେ ପୋଛି ସେହି ସ୍ଥାନରେ ଫିଟିକିରି ଗୁଣ୍ଡ ଲଗାଇ ଦିଅନ୍ତୁ। ଏହାଦ୍ୱାରା ରକ୍ତ ବହିବା ବନ୍ଦ ହୋଇଯିବ। ଯଦି ଅତ୍ୟଧିକ ଥଣ୍ଡା କାଶ ହୋଇଥାଏ, ତେବେ ଟିକିଏ ସୋରିଷ ତେଲରେ 2ରୁ 4 କୋଲା ରସୁଣ ପକାଇକି ତାକୁ ଫୁଟେଇ ପାଦରେ ଓ ଗଳାରେ ଭଲ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଥଣ୍ଡା କାଶରୁ ଶୀଘ୍ର ମୁକ୍ତି ମିଳିଯିବ। ଚେହେରାର ଦାଗ ଦୂର କରିବା ପାଇଁ ପାଚିଲା ଅମୃତଭଣ୍ଡା ସହିତ ବେସନ ମିଶାଇ ଲଗାଇବା ଦ୍ୱାରା ଚେହେରାରୁ ସବୁ ଦାଗ ଦୂର ହୋଇଥାଏ। ଯଦି ଆଖି ଜଳାପୋଡ଼ା ହେଉଥାଏ, ତେବେ ଆପଣ ଥଣ୍ଡା ପାଣିରେ କିଛି ସମୟ ପର୍ଯ୍ୟନ୍ତ ଆଖିରେ ପାଣି ଛିଟା ମାରନ୍ତୁ। ଏମିତି କରିବା ଦ୍ୱାରା ଆଖିର ଜଳାପୋଡ଼ା ବନ୍ଦ ହୋଇଯାଇଥାଏ। ପେଟ ଯଦି ବାରମ୍ବାର ଗରମ ହେଉଥାଏ, ତେବେ ଆପଣ ତରଭୁଜ, ପଖାଳ ଭାତ ଏବଂ କାକୁଡ଼ି ଆଦିକୁ ସେବନ କରନ୍ତୁ। ଏହାଦ୍ୱାରା ପେଟ ଗରମରୁ ମୁକ୍ତି ମିଳିଥାଏ। ଯେଉଁମାନେ ଶ୍ୱାସରୋଗୀ, ସେମାନେ 2 ଚାମଚ ଅଦା ରସ ସହିତ ପାଚିଲା ଲେମ୍ବୁ ରସ 1 ଚାମଚ ଏବଂ ସେଥିରେ 2 ଚାମଚ ଗରମ ପାଣିରେ ମିଶାଇ କିଛି ଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଶ୍ୱାସ ରୋଗ ଭଲ ହୋଇଥାଏ। ଯେଉଁମାନେ ଗାଈ କ୍ଷୀର ପିଇବା ପାଇଁ ଭଲ ଲାଗେ ନାହିଁ, ସେମାନେ ସୋୟାବିନ୍ ସେବନ କରନ୍ତୁ, କାରଣ ସୋୟାବିନରେ ପ୍ରଚୁର ମାତ୍ରାରେ ଆଇରନ୍ ଏବଂ ପ୍ରୋଟିନ୍ ରହିଥାଏ। ସେବନ କରିବା ସମୟରେ ଯଦି ହେକୁଟି ଆସିଥାଏ, ତେବେ ଜାଣନ୍ତୁ ଏହା ଖାଦ୍ୟ ସମ୍ପୂର୍ଣ୍ଣ ହେଲା। ତା ଉପରେ ଆଉ ଖାଦ୍ୟ ସେବନ କରନ୍ତୁ ନାହିଁ। ଆପଣଙ୍କ ଶରୀରରେ ଏଲାର୍ଜି ହେଉଥାଏ, ତେବେ ଆପଣ ନିଜ ଖାଦ୍ୟରେ ଅଣ୍ଡା ଏବଂ ଲୁଣି ଶୁଖୁଆକୁ କମ୍ରୁ ଅତି କମ୍ ବ୍ୟବହାର କରନ୍ତୁ, କାରଣ ଅଣ୍ଡା ଆଉ ଶୁଖୁଆ ପାଇଁ ଅଧିକ ଏଲାର୍ଜି ହୋଇଥାଏ। ଯଦି ଆପଣଙ୍କ ଚୁଟିକୁ ଶୀଘ୍ର ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିୟମିତ ରୂପରେ ଶାଗ ସେବନ କରନ୍ତୁ, କାରଣ ଶାଗ ଚୁଟିକୁ କଳା, ଘନ ଏବଂ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ସକାଳୁ ଚା କଫିର ସେବନ କରିବାରୁ ଦୂରେଇ ରହନ୍ତୁ। ଏହାଦ୍ୱାରା ପେଟରେ ଗ୍ୟାସ୍ ହୋଇଥାଏ ଏବଂ ଭୋକ ମଧ୍ୟ ହୋଇନଥାଏ।